ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ସମୁଦ୍ର ଭିତରେ ଦ୍ୱାରିକା ନଗରୀ, ଦୁନିଆରେ ସବୁଠୁ ପୁରୁଣା ସହର ଦ୍ୱାରିକା, ଯାହାକୁ ଭଗବାନ ଶ୍ରୀକୃଷ୍ଣ ତିଆରି କରିଥିଲେ। ଏହି ସହର ହେଉଛି ଭାରତର ସବୁଠୁ ପୁରୁଣା ସହର। ଇତିହାସ କୁହେ ଯେ ଦ୍ୱାରିକା ନଗରୀ 9000 ବର୍ଷ ପୁରୁଣା ସହର, ଯାହା ଅବିଶେଷ ଆଜି ବି ନୀଳ ସମୁଦ୍ର ଭିତରରେ ରହିଅଛି। ତେବେ ପୁରା ଦ୍ୱାରିକା କାହିଁକି ଜଳମଗ୍ନ ହୋଇଗଲା, ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ।
ଭାରତ ବିଶ୍ୱର ପ୍ରାଚୀନ ସଭ୍ୟତାର ଭୂମି। ଏ ଭୂମି ଉପରେ ଛିଡ଼ା ହୋଇଥିଲା ସବୁଠୁ ପୁରୁଣା ସହର ଦ୍ୱାରିକା। ଗୋମତୀ ନଦୀ ଏବଂ ଆରବ ସାଗରର ସଙ୍ଗମ ସ୍ଥଳରେ ଥିବା ଏ ଦ୍ୱାରିକା ନଗରୀର ତିଆରି ଭଗବାନ ଶ୍ରୀକୃଷ୍ଣ ମଥୁରାରୁ ବାହାରି ଆସିବା ପରେ ତିଆରି କରିଥିଲେ। ଦ୍ୱାରିକା ନଗରୀ ଆଜିର ଆଧୁନିକ ସହର ଭଳି ଦେଖାଯାଉଥିଲା। କୁହାଯାଏ, କଂସକୁ ମାରିବା ପରେ କଂସଙ୍କର ଶ୍ୱଶୁର ବାରମ୍ବାର ମଥୁରା ଉପରେ ଆକ୍ରମଣ କରିଥିଲେ, ଯେଉଁଥିପାଇଁ ଶ୍ରୀକୃଷ୍ଣ ସମସ୍ତଙ୍କୁ ସମୁଦ୍ର କୂଳକୁ ଆଣି ଦ୍ୱାରିକା ନଗରୀର ଗଠନ କରିଥିଲେ। ଆହୁରି ମଧ୍ୟ କୁହାଯାଏ, ଦ୍ୱାରିକା ତିଆରି କରିବା ପାଇଁ ଶ୍ରୀକୃଷ୍ଣ ସମୁଦ୍ର ଦେବତାଙ୍କଠୁ ଭୂମି ନେଇଥିଲେ ଏବଂ ବ୍ରହ୍ମାଣ୍ଡର ନିର୍ମାତା ବିଶ୍ୱକର୍ମାଙ୍କୁ କରି ରାତି ଭିତରେ ଦ୍ୱାରିକା ତିଆରି କରିଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରେ ଏହି ସୁନ୍ଦର ନଗରୀ ସମୁଦ୍ର ଭିତରେ ଲୀନ ହୋଇଯାଇଥିଲା, ଯାହା ଆଜି ବି ସମୁଦ୍ରର ଗଭୀରତାରେ ଦେଖିବାକୁ ମିଳେ। ତେବେ ଅନୁସନ୍ଧାନରୁ ଜଣାପଡ଼ିଛି କି ସମୁଦ୍ର ଭିତରୁ ଯେଉଁ ଅବଶେଷ ମିଳିଛି ତାହା 9000 ବର୍ଷ ପୁରୁଣା। ପୌରାଣିକ କଥାରୁ ଯାହା ଜଣାପଡ଼େ, ଦ୍ୱାରିକା ଲୀନ ହେବା ପଛରେ ଦୁଇଟି ମହାନ ଘଟଣା ହିଁ ଦାୟୀ ଥିଲା। ଗୋଟିଏ ହେଉଛି ମହାଭାରତରେ ଗାନ୍ଧାରୀଙ୍କ ସବୁ ପୁଅ ମରିଗଲା ପରେ ଶ୍ରୀକୃଷ୍ଣଙ୍କୁ ଗାନ୍ଧାରୀଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ ଏବଂ ଦ୍ୱିତୀୟଟି ହେଉଛି କୃଷ୍ଣଙ୍କ ପୁଅ ଶାମ୍ବଙ୍କୁ ଋଷିମାନେ ଦେଇଥିବା ଅଭିଶାପ। ଋଷିଙ୍କର ଅପମାନ କରିବା ପରେ ଋଷି ରାଗିଯାଇ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ। କହିଥିଲେ କି ତୁମର ଅହଙ୍କାର ପାଇଁ ତୁମର ସୁନ୍ଦର ସହର ପୁରା ଧ୍ୱଂସ ହୋଇଯିବ। ସବୁଠୁ ବଡ଼ କଥା ହେଉଛି, ପୁରାଣ କୁହେ ଗାନ୍ଧାରୀଙ୍କ ଅଭିଶାପର 36 ବର୍ଷ ପରେ ଦ୍ୱାରିକା ସମୁଦ୍ରରେ ଲୀନ ହୋଇଯାଇଥିଲା। ସମୁଦ୍ର ଭିତରେ ଏହି ଅବଶେଷକୁ ପ୍ରଥମେ ଭାରତୀୟ ବାୟୁସେନା ହିଁ ଦେଖିଥିଲା। ଏହା ପୂର୍ବରୁ ଏହି ଦ୍ୱାରିକାକୁ ଏକ କାଳ୍ପନିକ ନଗରୀ ବୋଲି କୁହାଯାଉଥିଲା। କେହି ବି ଦ୍ୱାରିକାକୁ ନେଇ ବିଶ୍ୱାସ କରୁନଥିଲେ। ହେଲେ ଦ୍ୱାରିକାକୁ ନେଇ ଇତିହାସର ପ୍ରଥମ ଉଲ୍ଲେଖ ଗୁଜୁରାଟର ଭାବନଗରର ଷଷ୍ଠ ଶତାବ୍ଦୀର ପାଲିତାନା କପର ପ୍ଲେଟ୍ରେ ଲେଖାଥିବା ମିଳିଥିଲା। ତାପରେ ଲୋକଙ୍କୁ ଏହା ଉପରେ ବିଶ୍ୱାସ ହୋଇଥିଲା। ଏହାପରେ ଦ୍ୱାରିକାକୁ ନେଇ ଅଧିକ ଅନୁସନ୍ଧାନ ଆରମ୍ଭ ହୋଇଥିଲା। ପ୍ରଥମେ ଦ୍ୱାରିକାରେ ମିଳିଥିବା 9 ଶତାବ୍ଦୀର ଏକ ବିଶ୍ୱ ମନ୍ଦିରର ଅବଶେଷରୁ ଅନୁସନ୍ଧାନ ଆରମ୍ଭ ହୁଏ। ଖୋଜି ଖୋଜି ଅନୁସନ୍ଧାନକାରୀମାନେ ଆରବ ସାଗର ପାଖକୁ ଚାଲିଗଲେ, ଯାହାପରେ ଅନୁସନ୍ଧାନକାରୀମାନଙ୍କୁ ମିଳିଥିଲା ସମୁଦ୍ର ଭିତରୁ ଦ୍ୱାରିକାର ଭଗ୍ନାବଶେଷ, ଯେଉଁଥିରେ 560 ମିଟର ଲମ୍ବର କାନ୍ଥ ମିଳିଥିଲା, ଯାହା ତିଆରି କରିବା ପ୍ରଣାଳୀ ମହାଭାରତର ଦ୍ୱାରିକା ବିବରଣୀରେ ମିଶୁଛି। ସେ ସମୟର ବାସନକୁସନ ବି ମିଳିସାରିଛି, ଯାହା ପ୍ରମାଣିତ କରୁଛି କି ଦ୍ୱାରିକା ଆଜି ବି ସମୁଦ୍ର ଭିତରେ ଲୀନ ରହିଛି। ବହୁତ ଦ୍ୱାର ଥିବାରୁ ଏ ନଗରୀର ନାମ ଦ୍ୱାରିକା ଥିଲା। ଏ ସହରର ଚାରିପଟେ ବହୁତ ଲମ୍ବା ଲମ୍ବା କାନ୍ଥମାନ ଥିଲା, ଯେଉଁଥିରେ ବହୁଟି ଦ୍ୱାର ଥିଲା। ସେହିସବୁ ଦ୍ୱାର ଆଜି ବି ସମୁଦ୍ର ଭିତରେ ରହିଥିବା ଦେଖାଯାଏ। ଭାରତୀୟ ସମୁଦ୍ର ବୈଜ୍ଞାନିକଙ୍କ କହିବା କଥା ହେଉଛି, ଦେଶର ପଶ୍ଚିମ ତଟରେ ମିଳିଥିବା ଅବଶେଷ 9000 ବର୍ଷ ପୁରୁଣା ହୋଇଥାଇପାରେ। 2005ରେ ଏ ଦ୍ୱାରିକା ନଗରୀକୁ ଖୋଜିବାର ଅନୁସନ୍ଧାନ ପୁଣି ଆରମ୍ଭ ହୋଇଥିଲା, ଯାହା ଏପର୍ଯ୍ୟନ୍ତ ଚାଲୁ ରହିଛି। ସମୁଦ୍ର ଭିତରୁ ମିଳିଥିବା ଅବଶେଷଙ୍କୁ ବିଦେଶକୁ ପରୀକ୍ଷା ପାଇଁ ପଠାଯାଇଥିଲା। ସେମାନେ ମଧ୍ୟ କହିଥିଲେ କି ଏହା 9000 ବର୍ଷ ପୁରୁଣା ଅବଶେଷ ବୋଲି। ବିଦେଶୀ ବୈଜ୍ଞାନିକମାନେ ଏହା ବିଷୟରେ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମୁଦ୍ର ଭିତରୁ ଚୂନ ପଥରର 200 ନମୁନା ଏକତ୍ରିତ କରାଯାଇଥିଲା, ଯାହାକୁ ବିଶେଷଜ୍ଞମାନେ ମନ୍ଦିର କି ଘରର ବୋଲି କହୁଛନ୍ତି। Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଢେର ସାରା ସେୟାର କରି ଅନେକ ଭଲ ପାଇବା ଦେବେ। ରହୁଛି, ନମସ୍କାର।